ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ରୋଷେଇ କରିବା, ଆଉ କ'ଣ ଡେରି କାହିଁ କରିବା। ଦେଖନ୍ତୁ, ଭାତ ହେଇଗଲାଣି। ଏଠି ଡାଲମା ସିଝେଇକି ରଖିଛି। ଡାଲମା ସିଝେଇକି ରଖିଛି, କାଞ୍ଜି ବସେଇଛି। କାଞ୍ଜି ବସେଇଛି। ଭଜା ବସେଇଛି, କୁନ୍ଦୁରି ଭଜା ଖାଲି କାଞ୍ଜି। ଏଠି ଭାତ, ଡାଲମା ସିଝେଇକି ରଖିଛି। ଭଜା ହେଇଗଲେ ଡାଲମା ଛୁଙ୍କ କରିବି। କାଞ୍ଜି ଟିକେ କରିଛି ଆଉ ଡାଲମା ଛୁଙ୍କ କରିବି। ଭଜା ହେଇଯାଉ, କାଞ୍ଜି ଛୁଙ୍କ କରିବି, ପିଠା କରିବି, ମାଛ ତରକାରୀ କରିବି। ଆଜି ବହୁତ କାମ। ତେଲ ପକାଇ ଦେଉଛି, କଡ଼େଇ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ଜିରା ସୋରିଷ ପକାଇ ଦେଉଛି। କଞ୍ଚା ଲଙ୍କା ପିଆଜ ପକାଇ ଦେଇଥିଲି ଡାଲମା ସିଝିଲା ବେଳେ। କାଟିକି ରଖିଛି ଗୋଟେ ପିଆଜ ପକାଇ ଦେଉଛି। କୁନ୍ଦୁରି ଭଜା। ଡାଲମା ଛୁଙ୍କ କରି ଓଜାଡ଼ି ଦେଉଛି। ଦେଖନ୍ତୁ, ଡାଲମା ତ ଦେଖାଯାଉଛି କି ନାହିଁ। ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି, ପଞ୍ଚୁ ଫୁଟଣ ପକାଇ ଦେଉଛି। କାଞ୍ଜିରେ ପକାଇ ଦେଇଥିଲି ସିଝିଲା ବେଳେ କଞ୍ଚା ଲଙ୍କା। ତାପରେ ଅଦା ଯେଉଁ ସରି ରସୁଣ ପିଆଜ ପକାଇଦେଲି। କାଞ୍ଜି ଟିକେ ଛୁଙ୍କ କରିଦେବି। ଦଣ୍ଡ ହେଉଛି, ଆଉ ପୁଅ ଟାଇମ୍ ହେଇଯାଉଛି ନା। ଆମେ ତ ମା ପୁଅ ଦୁଇ ଜଣ, ଆଉ ଝିଅ ତ ଶାଶୁଘରେ ରହିଲା, ଆଉ ତା ଡାଡ଼ି ତ ରହିଲେ ବାହାରେ ଚାକିରି କରିଛନ୍ତି, ଆଉ ଆମେ ମା ପୁଅ ଘରେ ରହୁଛୁ। ପୁଅ ଯଦି ଡ୍ୟୁଟି ପଳେଇଯିବ ଖାଇବନି, ଟିକେ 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 ସବୁ ତ ଟିକେ ଚାଖିବ, ଆଉ ମୁଁ ଏକୁଟିଆ କ'ଣ ଖାଇପାରିବି? ଆଉ ତେଣୁକରି ମନ ମନ ହେଇକି ସବୁ କରିବାକୁ ପଡ଼େ। ଭୃଷଙ୍ଗ ପତ୍ର ଦୁଇଟା ପକେଇ ଦେଉଛି ଡେମ୍ଫ। ଛିଟୁଛି ଫୁଟଣ। ଦେଖନ୍ତୁ, ଶୀତ ଦିନେ କାଞ୍ଜି ଟିକେ ଖାଇବାକୁ ବହୁତ ଭଲ ଲାଗେ। ମୁଁ 3 ଥର କଲିଣି। ତାପରେ କାଞ୍ଜି ଟିକେ ଓଜାଡ଼ି ଦେଉଛି, ସିଝେଇଥିଲି ତ। କାଞ୍ଜିରେ ସବୁ ପ୍ରକାର ପରିବା ପକେଇଥିଲି, ମୂଳା ସବୁ, କଖାରୁ ଫଖାରୁ ସବୁ ପକେଇଥିଲି। ମୁଁ ଆଗେ ଏତେ କାଞ୍ଜି କରେନି, ନିହାତି ବର୍ଷରେ ଥରେ ଖଣ୍ଡେ କରେ ଚାଖେ। ମୁଁ ବିଲକୁଲ କାଞ୍ଜି କରେନି। କାଞ୍ଜି ଛୁଙ୍କ କରିଦେଇଛି, କାଞ୍ଜି ଟିକେ ଫୁଟୁଛି, କିଛି ସମୟ ଛାଡ଼ି ଦେଇଛି ଫୁଟିବା ପାଇଁ। ତାୱା ଗରମ ହେଇଯାଇଛି, ତେଲ ପକେଇ ଦେଇଛି, ପିଠା କରୁଛି। ପିଠା କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, କରି ମସଲା ଗୁଣ୍ଡ ସବୁ ପାଣିରେ ଭିଜେଇ ଦେଉଛି। ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି।
ଅଦା, ରସୁଣ, ପିଆଜ ଛେଚା ରଖିଥିଲି, ପକାଇ ଦେଉଛି। ଗଡ଼େଇ ମାଛ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଗୁଣ୍ଡ ମସଲା ଭିଜେଇ ରଖିଥିଲି, ଦେଇଦେଉଛି। 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ମସଲା ଭଲ ଭାବରେ ହେଇଯାଇଛି, ପାଣି ଦେଇଦେଉଛି। ତରକାରୀ ହେଇଗଲାଣି, ପାଣି ଫୁଟିଲାଣି, ତରକାରୀ ଝୋଳଟା ମାଛ ପକାଇ ଦେଉଛି। ତରକାରୀ ହେଇଗଲାଣି, ଗରମ ମସଲା ପକାଇ ଦେଉଛି। ଗ୍ୟାସ୍ ଅଫ୍ କରିଦେଲି। ଭିଡ଼ିଓଟି ଏଇଠି ରଖୁଛି। ଭଲ ହେଇଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।